ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ, ସରି ସରି, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। କାହିଁକି ନା ଏବେ ସମୟ ହେଲାଣି 2ଟା। ତ ଆପଣମାନେ ଭାବୁଥିବେ, ଏତେ ଉଦୁଉଦିଆ ଖରାରେ ଏ ଚିକୁର ତା ମମିର କୁଆଡ଼େ ଯାଉଛନ୍ତି? ଆଉ ମୁଁ ଲିକୁକୁ ନେଇନି, କାହିଁକିନା ମୁଁ ଏକୁଟିଆ ଯୁଆଡ଼େ ଯାଏ ନା, ହଜବେଣ୍ଡଙ୍କ ବିନା ମୁଁ ତାକୁ ଜମା ସମ୍ଭାଳି ପାରେନି କି ତାର କେୟାର ନେଇପାରେନି। ତେଣୁ ତାକୁ ମୋ ଭଉଣୀ ଘରେ ଛାଡ଼ି ଦେଇକି ଆମେ ବଡ଼ ମା ପୁଅ ଯାଉଛୁ ଗୋଟେ ଆଡ଼େ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଏତେ ଖରାରେ ମାନେ କୁଆଡ଼େ ଯାଉଛନ୍ତି। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଗୋଟେ ବାର୍ଥଡେ ପାର୍ଟିକୁ। ଆପଣମାନେ ଆମ ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ ସବୁ କରୁଛୁ। ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ମୋ ସାଙ୍ଗରେ।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଆଉ ମୁଁ ଏଠି ଗାଡ଼ି ଚଲାଉଛି, ପଛରେ ମୋ ପୁଅ ସୁଟ୍ କରୁଛି। ଆଉ ସେ ଟିକେ ଛୋଟ ଅଛି, ଛୋଟ ପିଲା ନା, ଏତେ ଭଲରେ ସୁଟ୍ କରିପାରେନି। ତଥାପି ମୁଁ ତାକୁ କହିଛି ଯେ କେୟାରଫୁଲି ଫୋନ୍ ଧରିବାକୁ, କାହିଁକିନା ଖାଲ ଢିପ ହମ୍ପସ ସେ ରାସ୍ତା ସାରା ବହୁତ ଅଛି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଭିଡ଼ିଓ କ୍ଲାରିଟି ଯଦି ଭଲ ନ ଆସିଲା ବି ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଗୋଟେ ଶିବ ମନ୍ଦିରକୁ ଯାଉଛୁ, ପ୍ରତ୍ୟକ୍ଷ ପାତାଳ ଭିଟା ଶିବ ମନ୍ଦିର। ଆଉ ମନ୍ଦିର ନାଁ ହେଉଛି ପଶ୍ଚିମା ଶମ୍ଭୁ ସୋମନାଥ ମନ୍ଦିର ବା ବଙ୍ଗ ସୋମନାଥ ମନ୍ଦିର ନାଁରେ ଆମର ଏଠି ପୁରା ପରିଚିତ ଏ ମନ୍ଦିରଟି। ଆଉ ଏଇଟା ହେଲା ଆମର କୁଦିଆରି ବଜାରରେ ଏ ମନ୍ଦିରଟା ଅବସ୍ଥିତ। ତ ଫ୍ରେଣ୍ଡସ୍, ସେ ଯାହାର ଆମେ ବାର୍ଥଡେକୁ ଯାଉଛୁ, ସେ ମୋ ଷ୍ଟାଫ୍ର ଗୋଟେ 2 ବର୍ଷର କୁନି ଝିଅଟିଏ ଆଉ ମୋ ପୁଅ ସାଙ୍ଗର, ମେ ବି ମୋ ପୁଅଠୁ 3 ମାସ ସାନ ସେ। ଆଉ କୋରୋନା ଟାଇମ୍ରେ ହେଇଥିଲା, ସେଥିପାଇଁ ତା'ର ଫାଷ୍ଟ ବାର୍ଥଡେଟା ସେଲିବ୍ରେଟ୍ କରିପାରିନଥିଲେ। ତ ସେକେଣ୍ଡ ବାର୍ଥଡେକୁ ସେ ଆମ ସବୁ ଷ୍ଟାଫ୍କୁ ଆଉ ତାଙ୍କ ରିଲେଟିଭ୍ସକୁ ଇନଭାଇଟ୍ କରିକି ଗୋଟେ ବଢ଼ିଆ ପାର୍ଟି ଅର୍ଗାନାଇଜ୍ କରିଛନ୍ତି। ଆମେ ସେ ପାର୍ଟିକୁ ଯାଉଛୁ। ଆଉ ଆପଣମାନେ ମୋ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ଭିଡ଼ିଓ ଛାଡ଼ିକି ଯାଆନ୍ତୁନି କି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିବା ଆମେ ସେ କ୍ୟୁଟି ପାଇ କୁନି ଆଞ୍ଜେଲଟିକୁ। ଆଉ ତାକୁ ଢେର ସାରା ଆଶୀର୍ବାଦ ଆଉ ଶୁଭକାମନା ଦିଅନ୍ତୁ ଫ୍ରେଣ୍ଡସ୍। ତାର ଚଲାପଥ କୁସୁମିତ ହେଉ, ସେ ଦୀର୍ଘାୟୁ ହେଉ ଆଉ ସୁସ୍ଥ ସବଳ ନିରୋଗ ରହୁ ଆଉ ଭଲ ମଣିଷଟିଏ ହେଉ, ଏତିକି ଆମେ ତାକୁ ଆଶୀର୍ବାଦ ଦେବା। ଆପଣମାନେ ବି ଦିଅନ୍ତୁ ଫ୍ରେଣ୍ଡସ୍। ତ ଏଇଟା ମନ୍ଦିର ନୁହଁ, ଏଇଟା ରୋଡ଼ରେ ଗଲାବେଳେ ଗୋଟେ ଜଗନ୍ନାଥ ମନ୍ଦିର। ଏଇଟା ଫ୍ରେଶ୍ ମନ୍ଦିର, ମେ ବି ବହୁତ କମ୍ ଦିନର। ତ ଏଇ ମନ୍ଦିର ମୁଁ ଏବେ ସୁଟ୍ କରିବିନି, କାହିଁକିନା ଅଲରେଡ଼ି ଟାଇମ୍ 2ଟା ପ୍ଲସ୍ ହେଲାଣି, 2:30 ପାଖାପାଖି ହେଇଗଲାଣି। ଚାଲନ୍ତୁ ଆମେ ପ୍ରଥମେ ମନ୍ଦିର ଯିବା। ବହୁତ ଖରା ହେଉଛି ଆଉ ହେଲମେଟ୍ ବି ନଥିଲା ମୋର। ତ ମୁଁ ଖରାରେ ସୁଟ୍ କଲାବେଳକୁ ମୋ ପୁଅର ମୋର ପୁରା ଅବସ୍ଥା ଖରାପ। ତ ଦେଖନ୍ତୁ, ଆମେ ଏବେ ରୋଡ଼ରୁ ତଳକୁ ଗାଁ ଭିତରକୁ ଗଲୁଣି ଆଉ ପାଖେଇ ଆସିଲାଣି ମନ୍ଦିର। ଆଉ ଏଇଟା ବହୁତ ପ୍ରତ୍ୟକ୍ଷ ମନ୍ଦିର। ଏଠି ରୁଦ୍ରାଭିଷେକ ହୁଏ, ଜଳାଭିଷେକ ହୁଏ ଆଉ ମାନସିକ, ବିବାହର ଆଉ ଜନ୍ମଦିନ, ନିର୍ବନ୍ଧ ଏସବୁ ହୁଏ। ପୁରା ଫେମସ୍ ମନ୍ଦିର। ଦେଖନ୍ତୁ, ଏବେ ମନ୍ଦିର ହେଇଗଲା। ୟାର ତିନିଟା ଦ୍ୱାର। ଏଇଟା ଗୋଟେ ଦ୍ୱାର, ଆଉ ଗୋଟେ ପଛପଟେ ଗୋଟେ ଅଛି, ଆଉ ଗୋଟେ ସାଇଡ଼୍ରେ ଅଛି। ଆମେ ମେନ୍ ଏଣ୍ଟ୍ରାନ୍ସ ଦେଇକି ଯିବା। ଦେଖନ୍ତୁ ମନ୍ଦିର। ଏଇଟା ଗୋଟେ ମାନସିକ ଯେଉଁ ବଟ ବୃକ୍ଷ କ'ଣ କହନ୍ତି। ଏଠି ଲୋକମାନେ ମାନସିକ କରି ସବୁ ସାଲୁକନା ଆଉ ଶଙ୍ଖା ଏସବୁ ବାନ୍ଧନ୍ତି। ଆଉ ମନ୍ଦିରଟା ବହୁତ ବଡ଼। ଦେଖନ୍ତୁ, ଏଠି ସବୁ ଲୋକମାନେ ଖାଇଲେଣି, ତ ମୁଁ ଅପେକ୍ଷା କରିଛି। ବହୁତ ଭିଡ଼ ଥିଲା ଆଉ ଏତେ ଜୋରରେ ଖରା ନା, ଏ ମନ୍ଦିର ଯେଉଁ ପ୍ରାଙ୍ଗଣରେ ଜମା ଚାଲିକି ଯାଇ ହେଉନଥିଲା। ଦେଖନ୍ତୁ, ଏଠି ମନ୍ଦିରରେ କେତେ ସୁନ୍ଦର ସୁନ୍ଦର ଘଣ୍ଟ ସବୁ ଓହଳା ହେଇଛି। ସରି ଫ୍ରେଣ୍ଡ, ମନ୍ଦିରରେ ପହଡ଼ ପଡ଼ିଗଲାଣି, ମୁଁ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରିପାରିଲିନି। ଦେଖନ୍ତୁ, ତାଲା ପଡ଼ିଯାଇଛି, ପହଡ଼ ପଡ଼ିଯାଇଛି, ଠାକୁରଙ୍କ ବିଶ୍ରାମ ସମୟ। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ଏଇ ଝିଅ, ୟା ନାଁ ଶ୍ରିୟା। ଆଉ ସରି ଫ୍ରେଣ୍ଡ, ସେ ଶୋଇ ବି ପଡ଼ିଛି, ମୁଁ ସେ ଝିଅକୁ ବି ଆପଣମାନଙ୍କୁ ଦେଖେଇ ପାରୁନି, ବଟ୍ ତା ନାଁ ହେଉଛି ଶ୍ରିୟା। ଆଉ ଇଏ ଦେଖୁଛନ୍ତି ମୋର ଗୋଟେ ଷ୍ଟାଫ୍, ୟାଙ୍କ ବିଷୟରେ ମୁଁ କହିବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ କହିବି। ଆଉ ଦେଖନ୍ତୁ, ଏଠି ଭୋଜି ଭାତ ମାନେ ତିନି ଭାଗ ଲୋକ ଖାଇସାରିଲେଣି। ଆଉ ଦେଖନ୍ତୁ, ଏଇଟା ସେଠି ଯେଉଁ ପିଙ୍କ କଲର୍ ଗଞ୍ଜି ପିନ୍ଧିଛନ୍ତି ନା, ସେ ବି ମୋର ଗୋଟେ ଷ୍ଟାଫ୍। ସେ ତାଙ୍କ ଘର ପାଖର ସେଇ ସେମ୍ ଏରିଆର କୁଦିଆରର ଷ୍ଟାଫ୍, ତେଣୁ ସେ ତାଙ୍କୁ ବହୁତ ହି ହେଲ୍ପ କରିଛନ୍ତି। ହଁ, ଦେଖନ୍ତୁ, ଏଇ ଯେଉଁ check check yellow colour shirt, ସେ ହେଲା ଝିଅର ବାବା। ଆଉ ଦେଖନ୍ତୁ, ଏଠି ଭୋଜି ଭାତର ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ମନ୍ଦିରଟା ବୁଲେଇକି ଦେଖେଇଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ମୁଁ ମନ୍ଦିରର ଭିଡ଼ିଓ ସୁଟ୍ କରିଛି, ମେ ବି ୟାକୁ ଆଉ ଗୋଟେ ବ୍ଲଗ୍ରେ, ମୁଁ ଆଉ ଗୋଟେ ବ୍ଲଗ୍ରେ ପୋଷ୍ଟ କରିବି। ଆପଣମାନେ ଆଜି କେବଳ ବାର୍ଥଡେ, ଭୋଜି ଭାତ ଏଇସବୁ ଟିକେ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଏତେ କେବଳ ତାଙ୍କ ଫ୍ୟାମିଲି ମେମ୍ବର ଖାଉଛନ୍ତି, ଆମେ ସବୁ ଖାଇସାରିଲୁଣି। କେକ୍ ବି ସମସ୍ତଙ୍କୁ କଟା ହେଇକି ସବୁ ବଣ୍ଟା ହେଇଗଲାଣି। ଝିଅ ଶୋଇପଡ଼ିଛି, ତ ଝିଅକୁ ଆପଣମାନଙ୍କ ସାଙ୍ଗରେ ଦେଖା କରିପାରିଲେନି। ଆଉ ଦେଖନ୍ତୁ।
ଟିକେ ହାଏ କରିଦିଅ, କହୁନ ମୋ ପାଇଁ ଟିକେ। ଚକୋଲେଟ୍ ଖାଇଲେନି, ମୁଁ ଖାଇବି। ଏ ମା ପୁଅ ଗେଲ। ଏ କୃଷ୍ଣା, ଟିକେ ହାଏ କରିଦେଲୁ। ବ୍ୟସ୍ତ ଅଛି ପିଲାଟା, ଟିକେ ହାଏ କରିଦେ। ଖାଲି ଟିକେ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯେଉଁ ମନ୍ଦିର ବୁଲିବାକୁ ଆସିଲି, ଗୋଟେ ୟୁଟ୍ୟୁବର ସାଙ୍ଗେ ଦେଖାହେଲି। ଏ ମୋର ଷ୍ଟାଫ୍ ବି ଆଉ ୟୁଟ୍ୟୁବର ବି। ତାଙ୍କ ନାଁ ହେଲା ସୋନାଲି ପାହାଡ଼ ସିଂ। ତାଙ୍କର ବି ଚ୍ୟାନେଲ୍ ଅଛି। ଆପଣମାନେ ତାଙ୍କ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ତାଙ୍କୁ ଫ୍ରେଣ୍ଡ କରନ୍ତୁ, ସିଏ ବି ଆପଣଙ୍କୁ ସିଓର ରିଟର୍ନ କରିବେ। ଆଉ ମୁଁ ଆପଣଙ୍କୁ I ବଟନ୍ରେ ଦେଇଦେବି ତାଙ୍କ ଚ୍ୟାନେଲ୍ର ଲିଙ୍କଟା, ଡେସ୍କ୍ରିପସନ୍ରେ ବି ପାଇପାରିବେ। ତ ଆପଣ ୟାଙ୍କୁ ମନେ ରଖନ୍ତୁ। ଟିକେ କ'ଣ କୁହ।
ହାଏ, ଆଉ ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ, ମିନତି ଗୁରୁମାଙ୍କ ମିନତି ସିମ୍ପଲ୍ ଲାଇଫ୍ ଯେଉଁ ଅଛି ତାଙ୍କର ଚ୍ୟାନେଲଟିକୁ, ତାଙ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡ, ଦେଖିଲେ ମୋ ସାଙ୍ଗକୁ ଆଉ ୟୁଟ୍ୟୁବରକୁ, ଷ୍ଟାଫ୍କୁ, ସବୁ କିଛି। ତ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ ବି ପକ୍କା ଆପଣମାନଙ୍କୁ ସପୋର୍ଟ କରିବୁ। ତ ମନ୍ଦିର ତ ବୁଲିଲେ, ଚାଲନ୍ତୁ ମୁଁ ଘରକୁ ଯାଇ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଦେଖା ହବା ଆଉ।
ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ଘରକୁ। ପୁରା ଖରାରେ ଅବସ୍ଥା ଖରାପ। ଯୋଉ ସଜ, ସେ ସଜ ଗଲାଣି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଘରକୁ ଫେରି ଆସିଲିଣି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ହାଲିଆ ଲାଗିଲାଣି, ଯାଉଛି ଚେଞ୍ଜ କରିକି ଟିକେ ରେଷ୍ଟ ନେବି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ରହିଲି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ବାଏ।